ଏରା ଖାଇବୁନୁ, ଖାଲି ସେଇ ଅରିଆ ମରିଆ ଖାଇ ଶିଖିଛୁ।
ଶାଗୁ ଉପମା, ଶାଗୁ ଖେଚୁଡ଼ି।
ଏଟା ଇଏ ଶାଗୁଟା ପା।
ବାପା ଦେଖନ୍ତୁ, ବାଡ଼େଇକି ଯାଉଛି।
ଶାଗୁଟା ରେଡି ହେଇଗଲା।
ହୁଁ, ଏବେ ଦେ।
ଆକ୍ଚୁଆଲି ଉପମା କରୁଥିଲି, କିନ୍ତୁ ଏଟା ସରୁ ଶାଗୁଟା ଉପମାର ଖେଚୁଡ଼ି ହେଇଗଲା।
ଆଉ ତୋ ପାଇଁ?
ତମେ ଖାଅ, ଟିଫିନଟା ଦେ ତୋର।
ହଁ, ଏବେ ରେଡ଼ି। ଦେଖନ୍ତୁ କେମିତିଆ ହେଇଛି।
ଆରେ ଉପମା ଏତେ ଆଉ ଜିନିଷ ହଜାନା, ଚାଲେ। କ'ଣ ବୁଟ ତଳକୁ ନେଇ ଚାଲେ, ଝାଡ଼ିକିନା ପିନ୍ଧିବୁ, ଚାଲେ। ସେତେବେଳକୁ ଚାଲେ, ଝାଡ଼ି ଦେବି, ଚାଲେ। ଏମିତି ପିନ୍ଧିବୁନୁ, ଭିତରେ ବି ମିଠି ପଶିଥିବ।
ମାମା।
ହୁଁ।
ଆଜି ଆସିଲେ ବୁଟ ଧୋଇବୁ, ନ ଧୋଇଲେ?
ନ ଧୋଇଲେ ଖୁନ୍ଦା ଦଉ, ବାହାର ଖୁନ୍ଦା ଦଉଛୁ। ତୋ ବାପାର ମୁଁ ଖାଉଛି କି?
No, no,
ପୁଣି ଇଆଡ଼େ କାହିଁ ସେ ପଳେଇଲାଣି? ଯାଉ ଯାଉ ଯାଉ, ତୁ ସରା ହେଲା। ମୁଁ ସବୁ ସଫା କରି ରଖିଥିଲି, ଆପଣ ରହିଲା କୋତରା ହବନି? ନିଜେ ଖାଲି ତ ବୁଝ ଖାଲି। ଆୟାମ ଗଇବି ହଉ ତ ସେ ଗଲାଣି, ଆୟାମ ଗଇବି ହେଇଗଲାଣି। ହଉ ଆସେ, ଚନ୍ଦନ ତ ନିଜେ ଲଗାଉଛୁ, ଲଗେଇଦେଲୁ, ଆପଣ କିଏ କ'ଣ କରିବ? ଆସେ ଆସେ, ସେ ରେଡ଼ି ହେଲା। ଯାହା ହଉଛି ବାଇଗଣଟା କେହି ହେବେନି ଦେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏସବୁ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ 10ଟା ବାଜିବ। ଦେଖନ୍ତୁ ପାଗ କେମିତି ଅଛି, ପୁରା କାହାଳା ପାଗ ଆଜି ଅଛି। ଦେଖିବା କ'ଣ ରୋଷେଇ ହେଉଛି। କ'ଣ କ'ଣ କରୁଛ?
ଶାଳୀ ସୁନ୍ଦରୀକି ଫୋନ କରୁଛି।
ବାପାଲ ମୋର, ସେ ଏନେକା କ'ଣ କରୁଥିବ? ଆକ୍ଚୁଆଲି ମୁଁ
ଫୋନ ଲଗେଇ ଦଉଛି, ମତେ ଲଗେଇଥିଲା ତା ପୁଅ ଫୋନ।
ତା ଫୋନ୍ ତ ଲଗେଇ ଦେଉଛି। ଆକ୍ଚୁଆଲି ମୁଁ ଶାଗୁରେ ହିଁ ଉପମା କରିବା ପାଇଁ ଯାଇଥିଲି, କିନ୍ତୁ ଏଇଟା ସରୁ ଏଇଟା ସରୁ ଶାଗୁଟା, ପୁଣି ଅଧଘଣ୍ଟେ ବି ଭିଜିନି, ବୁଝିଲ କି?
ଦୋସା ହେଇଗଲା ଆଉ।
15 ମିନିଟ୍ ବି ଭିଜିନି, କିନ୍ତୁ ମାନେ ସେ ଉପମାର ଖେଚୁଡ଼ି ହେଇଗଲା। ହଉ, ଖାଇଦେଲେ ଗଲା ସକାଳ ଖାଇବାଟା। ଆଉ ଚାଲିଲି ମୁଁ ଟିକେ ଖାଇବି। ତାଙ୍କର ଖାଇସାରିଲେଣି ଆଉ ଛୁଆ ତ ଗଲେ।
ଦେଖ।
ଆଶା କରୁଛୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଅନ୍ କରିଦେବେ। ଆଜିର ବ୍ଲଗ୍ଟା କ'ଣ ଷ୍ଟାର୍ଟ କର?
ତେଲ କେତେ ଅଛି ଦେଖି।
ତେଲ ଅଛି ମୁଁ, ମୋତେ ଏଇନା କିଛି କୁହନି। ମୋତେ ଆକ୍ଚୁଆଲି ମୋ ଦେହ ଛାଡ଼ିକି ଥରକ ଆସିଲେ ମୋ ଦେହ କ'ଣ ହେଇଯାଉଛି ହେଲା, ମୋତେ ନା କିଛି କୁହନି।
90,000ରୁ ଆହୁରି ରହିଲା।
ଆଉ ଏତେ ହଜାର ହଜାର ହୁଅନି, ଯେତିକି ହଜାର କରିବ ସେତିକି ହଜାର ସୁଝିବ।
କେରେ ତ ସୁଜିଲି, ଗୋଟେ କିସ୍ତି ଗଲା ପାଇଁ ଦେଖୁନ, 2 ଟଙ୍କା ଦେଖାଉଛି, ସେଥିରେ ସବୁ ଶୋ କରୁଛି।
ଆଉ ଯିବା ଆମେ ଟିକେ ଖାଇଦେ।
ଗୋଟେ କିସ୍ତି ଗଲା।
ଆରେ ମୁଁ ଦେଖେନି ବସିନା ଖାଇଦିଏ।
ଦେଖିନି କହିକି କିଣିଦେଲ, ଦେଖେନି। ମିଟିଂ ଦେଇଥାନ୍ତା, ସୁଝିଥାନ୍ତା, ଭଲ ହେଇଥାନ୍ତା। ମୁଁ କରିଥିଲି ଆଉ ମୁଣ୍ଡରେ ଚିନ୍ତା ନାହିଁ।
ମିଟିଂରେ ଆଣିଥିଲେ ପୁଣି ତମକୁ ନେଇ
ତମେ ସୁବିଧା ହେଲେ ବି ତମ ମୁଣ୍ଡ ପଡ଼ିଥାନ୍ତା ନା ମୋର କଣ? ଏରା ମୋ ମୁଣ୍ଡ ପଡ଼ିବ, ମୁଁ କିଣିଦେବି ନା ଆଉ। ତମେ ମତେ ମାଗିଥାନ୍ତ।
ଆଉ ସ୍ୱାମୀ ହେଇକି ସ୍ତ୍ରୀ କି ଦେଲା, କାହା ଭଲ ଦେଲା? ଆଉ ଯଦି ଆଉ କୋଉ ସ୍ତ୍ରୀ କି ଦେଇଥାନ୍ତା, ମୁଁ ସିନା କ'ଣ କରିଥାନ୍ତି?
ସେ କଥା ବୁଝିପାରିଲନି। ତମେ ଆଉ ଚିନ୍ତା କରୁଛ କି ତମର ଆଇ ଜିନିଷ?
ଆଉ ଚିନ୍ତା କାହିଁ କରିବି? ମୋର ତ ଆଇଲା ମେସିନ୍ ଆଇଲା, ମୋର ସଫା କଲି। ଖାଇବାକୁ କଲାଣି।
ଜୟଗୁରୁ। ଆଉ କୋଉଦିନ ଭାଇଆ ଯିବ?
ମାଲ ନେଇଦେଲେ ଯିବ।
ହଁ, ଶୁଣୁ, ସେ ନମ୍ବରଟା ତୁ ସେଇଠି ଜିଓ କରିଦଉନୁ।
ଯେହେତୁ ଟାଇମ୍ 10:30 ହେଇଗଲାଣି, ଏବେ ଚାଲିଲି ମୋର ଖାଇବା ପାଇଁ, କାହିଁକିନା ମୁଁ ଖାଇନଥିଲି କିଛି ତ ଲାଗେ। ଯେଉଁ ଝିଅ ଛାଡ଼ି ଦେଇକି ଆସିଲେ ଦେହ ଥରି ଯାଉଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ଖାଇପାରୁନି, ପିଇପାରୁନି, କିଛି କରିପାରୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ପାଣି ନେଇକି ଗଲେ ଚାଲ ଖାଇଦେବା, ତାପରେ ଯାଇନା। ଏ ଭାବିଲି ଶୁଖା ଶୁଖି ସବୁ ଜିନିଷ କରିଦେବି, ଦେଖିଲା ବେଳକୁ ଖରା ନାହିଁ ଆଜି। ଲାଇଟ୍ ଲିଭେଇ ଦେଇଥିଲି। ଆଜି ଖରା ନାହିଁ, ପୁରା ଘର ଦ୍ୱାର ସବୁ ଅନ୍ଧାର ଦେଖାଯାଉଛି। ଏବେ ଦେଖି ଦିଅନ୍ତୁ, ମୋର ଆଣିଛି ଖାଇବା ପାଇଁ ଯେଉଁ ମାନେ ଶାଗୁ ଉପମା ହେଇଗଲା, ଉପମାଟା ଆକ୍ଚୁଆଲି ମୋର ଖେଚୁଡ଼ି ହେଇଗଲା, ତାକୁ ଏବେ ଖାଇଦେବା। ଗରମ ଗରମ ତ ନାହିଁ, ଥଣ୍ଡା ହେଇସାରିଲାଣି, ଖାଇଦେବା। ଆଉ ତାପରେ ଦେଖିବା ଆପଣ କାମ କରି ରୋଷେଇବାସ କରିବା, ସବୁ କରିବା। ଆଉ ଏବେ ଚାଲିଲି ଖାଇବା ପାଇଁ। ଟାଇମ୍ଟା 2ଟା 10 ହେଇଗଲାଣି। ମୋବାଇଲ ଦେଖିନି ଟାଇମ୍ କେତେବେଳେ ହେଲାଣି, କାହିଁକିନା ମୁଁ ଭାଜୁଥିଲି ଭଜା। ଏଠି ଯେଉଁ ବିରି ଡାଲି ପାଇଁ ଭାଜୁଛି। ଏବେ ଡାଲି ସିଝି ଯାଇଛି। ଆଳୁକୁ ବାଇଗଣକୁ ଭାଜିଲି, ବାଇଗଣ ଖାଇବ କହିଛି, ବସେଇଛି ଏବେ। ବିରି ଏତେ ସବୁ ଆଉ ଗୋଟେ ଅଛି ତ ଭାଜି ସାରିଲିଣି ଡାଲି ପାଇଁ। ଆଳୁ ଏବେ କୋଲା ଏମିତି ଭାଜିବା ପାଇଁ କହିଛି, ସିଝୁଛି। ଏଠି ବାଇଗଣ ପ୍ରେସରରେ ଡାଲି ଆଉ ରାତି ପାଇଁ ତଡ଼କା ଭିଜେଇ ଦେଇଛି।
ଗାଡ଼ିରେ ନୁହେଁ।
ଆଉ
ବାପା ସହିତ।
କ'ଣ ବାପା ଯାଇନାହାନ୍ତି କୁଆଡ଼େ? ତତେ ଖାଲି ଯାଇକିନି ବାପା ଆଣିବେ। ହୁଁ।
କାଲି ଗୋଟେ ଚକୋଲେଟ୍ ଆଣିଲି।
ପୁଣି ଚକୋଲେଟ୍ ଆଣିକିନା ଆସିଛୁ କି? ଆଣେ, କେତେ ଖାଉଛୁ ଖା, ପେଟରେ କେଞ୍ଚୁ ହେଉ ଠିକ ଜାଣିବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରାପୁରି 7 ବଜ ଗୟା। ଆଉ ଏବେ ସନ୍ଧ୍ୟା ସାରିକି ଆସିଲି, ଆଲୁ ମୁଣ୍ଡ ବିନ୍ଧିଲା। ଆଉ ହେଉଛି ଏବେ ଚାଲିଲେ ବାୟାଣ ଗୋଟେ ଟିକେ ପାଠ ପଢ଼ିବ।
ପାଠ ପଢିବି, ସାଠ ପଢିବୁ।
ସାଠ ପଢ଼ିବ, ସାଠ ପଢ଼ିବ ତ?
ଏଇଟା ମୋର ଅପା ଦେଖିଦେଲେ।
ଦେଖିଦେଲେ ବାପା।
ଆଜି
ଆଉ ତା ସହିତ ଅଛି ଏଠି ପ୍ୟାଣ୍ଟ ସାର୍ଟ ପାଞ୍ଚ ଛଅଟା, ତାକୁ ଯିବା ଆଇରନ୍ କରିବା। ସକାଳେ ଯେଉଁ ଡାଲି ଭାଜିଥିଲି, ଆକ୍ଚୁଆଲି ଡାଲି ବି ଏଥିଲାଗି ମାନେ ସଜେଇ ଦେଇକି ଆସିଲି। ତାକୁ ଟିକେ ପଢ଼ିବାକୁ ପଡ଼ିବ, ନେତି ଟିକେ ପଢ଼େଇବି। ତାପରେ ଏଠି ପାଠ ପଢ଼ା ଚାଲିଥିବ, ତା ସହିତ ଆଇରନ୍ ଚାଲିଥିବ। ଆଉ
ଆୟନ ନା ପାୟଣ?
ଆଉ ହେଉଛି କ'ଣ ଦୁଇଟା ତିନି ତେଜି ଭିଜେଇଛି ତଡ଼କା। ତଡ଼କା ଭିଜେଇଛି, ତଡ଼କା ତ ମସୁର ଡାଲି ପଡ଼ିଯାଇଛି, ତେଣୁକରି ମୁଁ ବି ଖାଇପାରିବିନି ତାକୁ ଚାହିଁଲେ ନାକେ। ଆଉ ମିଷ୍ଟେକ୍ କଲେ ଟିକେ ଛତୁ ଖାଇ ଦେଇଥିଲି, ଆକ୍ଚୁଆଲି ଦେଇଥିଲେ ବୋଲି।
ଏଇଟା।
ଦିନଟା ଭୁଲ ହେଲା ହେଲା, ଆଉ ଖାଇବାନି। ହେଉଛି ସେଟା କରିବେ ଦେ ନା ହଠାତ୍ ଗୋଟେ ଡ୍ୟୁଟି ଆସିଲା, ଠାକୁରାଣୀ ପୂଜା ଦେଖିବା ପାଇଁ ଢେଙ୍କାନାଳ ଗଲେ। ଖାଲି ଝିଅ ଓ
ଆଜି ଏଇଟା ଏଇଟା ଦିଆ।
ର ଯାଉଛି ପା।
ତା ସହିତ
ଏ ଝିଅ ଖାଲି ଖାଇବା ପଡ଼ିଆ, ତା ସହିତ କରିଦେଇ ତଡ଼କା ଟିକେ। ଏଇସବୁ କାମ ସାରେ 8ଟାର ହେଇଛି, 8ଟା ଭିତରେ ସବୁ କାମ ସରିଯିବ। ତା ପାଠ ପଢ଼ା ସହିତ ଆଇରନ୍ ବି ସରିଯିବ। ତା ଟିକେ ତଡ଼କା କରିଦେଲେ ସେ ଖାଇଦେବ, ମୁଁ ମୋର କ୍ଷୀର ଟିକେ ଖାଇଦେବି।
ଆଉ ଭାତଟା କିଏ କହିବ?
ଭାତ ଖାନା, ସାମ୍ବାଳୁ ଏତେ ଗଛରେ ହେଇଯାଇଛି ଯେ ମଣିଷ ଖାଲି ନହେଲେ ଦେଖ। ସଜନା ଗଛ ଆକ୍ଚୁଆଲି ଏତେ ସାମ୍ବାଳୁ ହେଇଛି ନା, ମାରି ମାରି ପୁରା ଆମେ ବିରକ୍ତ ହେଇସାରିଲୁଣି। ସର୍ଫ ପକେଇ ପକେଇ ମାରିକିନା ବିରକ୍ତ ହେଇସାରିଲୁଣି। ସେ ପୁଣି ସାମ୍ବାଳ ହେପଟ ସାଇଡ଼୍ ଗଛରୁ ଆସିକିନା ଆମ ଗଛରେ ହେଲାଣି। ସବୁ ଦିଗ ଝଲକାକୁ ପଳେଇ ଆସୁଛନ୍ତି। ଆକ୍ଚୁଆଲି ବାପା ଆସି ସବୁ ଘରକୁ ପାସ୍ କରିବେ, ତାକୁ ମୁଁ ଦେଖିଦେଲା କ'ଣ ମାନେ ସାମ୍ବାଳ ଗୋଟେ ମୋର ଏଲର୍ଜି। ତାକୁ ଦେଖିଲା କ'ଣ ମୋ ଦେହ ହାତ ଖାଲି କୁଣ୍ଡେଇ ଫଳି ଯାଉଛି। ଆଉ ହେଉଛି କୁଣ୍ଡେଇ ଲାଗିଲା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ। ଆଉ କଥା ହେବାନି, ଯିବା ଆମ କାମ ସାରିଦେବା। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା କରିଦେବେ। ଏବେ ମୁଁ ଚାଲିଲି ପାଠ ପଢ଼େଇବି, ଆଇରନ୍ କରିବି, ବସିଲେ ହେବନି। ହଁ, ମୁଁ ପାଠ ପଢ଼ିବି, ତୁ ପାଠ ପଢ଼ିବୁ, ଆଇରନ୍ କରିବି। ତାପରେ ଡାଲି ଫାଲି କାଲିକି କରିବା, ଚୋରିବା। ଆଉ ଆଜି ଆଉ ସମୟ ହେବନି, ରାତି ହେଇଯିବ।
କରିଦେ।
କୁଣ୍ଡେଇ ଯାଉଛି।
କାଲି ଗୋଟା।
ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ବେଗେ ପଢ଼ ତ କହିଲି।
ପଢିଲି।
ହର୍ଷେକାରେ ବେଗେ ପଢ଼। ତୁ ଏଇଟା ସବୁ ଭୁଲ ଟୁଲ ଲେଖୁଛୁ, ମୁଇଁ ଯାଉଛି ଅପାଙ୍କର ସବୁ ଭିଡ଼ିଓ କଲ୍ କହିଦେବି।
ଦେଖ, ସବୁ ଠିକ।
ହଉ, ଠିକ୍ ହଉ, ମୁଇଁ ଯାଉଛି ଅପାଙ୍କୁ କହି ତାହେଲେ।